11,000 लीटर दूध नर्मदा नदी में बहा दिया गया इन बेवकूफ लोगों के द्वारा। ये किस लेवल की बेवकूफी है, आप इसका अंदाजा भी नहीं लगा सकते, क्योंकि दूध की जो बायोलॉजिकल ऑक्सीजन डिमांड होती है वो 300 गुना ज्यादा होती है रॉ सीवेज से। तो इतने सारे दूध को बहाने से जितना पोल्यूशन फैल रहा है वो थ्री
ବିଓଡି ପାଠ ତ ପଢିଦେଲ, କିନ୍ତୁ ଡାଇଲ୍ୟୁସନର ଜ୍ଞାନ କାହିଁକି ଲୁଚିଦେଲ? ନର୍ମଦା ନଦୀ ଏକ ବିଶାଳ ପ୍ରବାହ ନଦୀ, ଯୋଉଥିରେ 11,000 ଲିଟର କ୍ଷୀର ତାର ଗୋଟିଏ ବୁନ୍ଦା ସହିତ ସମାନ। ଆଉ ସାଇନ୍ସ କହେ, ବହୁଥିବା ପାଣି ସବୁବେଳେ ଅକ୍ସିଜେନ ସହିତ ମିଶିକି ନିଜକୁ ବାର ବାର ରିଚାର୍ଜ କରି ଚାଲେ। ଏହାକୁ ଇକୋଲୋଜିକାଲି ଡିଜାଷ୍ଟର କହିବା ସାଇନ୍ସ ନୁହେଁ, ବରଂ ଅସଲି ପ୍ରପୋଗାଣ୍ଡା କୁହାଯାଏ। ତୋର ଏଇ ପ୍ରକୃତି ପ୍ରେମ କାହିଁକି ବାର ବାର ଗୋଟିଏ ଧର୍ମକୁ ଇଙ୍ଗିତ କରୁଛି? କ୍ଷୀର ତ ପ୍ରାକୃତିକ, ସିଏ ବାୟୋଡିଗ୍ରେଡ ହେଇଯିବ। ଆଉ ଗୋଟେ କଥା, ସେହି ନଦୀକୁ, ଏମିତି ହଜାର ହଜାର ନଦୀକୁ କମ୍ପାନୀରୁ ବାହାରୁଥିବା ହଜାର ହଜାର ଲିଟର ବିଷ ନଦୀକୁ ଛଡ଼ା ଯାଉଛି। ଆଉ ସେତେବେଳେ ତତେ କ'ଣ ପ୍ରକୃତି ପ୍ରେମ ଦେଖାଯାଉନି? ତୋ କ୍ୟାମେରା କାହିଁକି ସେଠି ଅଫ୍ ମିଳୁଛି?
देश देखा है दुनिया में? मुझे एक ऐसे देश का नाम बता दो जहां पर इस लेवल की हरकतें होती हो इंडिया के अलावा।
ଆଉ ସେଇ ସବୁ ଦେଶମାନଙ୍କରେ ତୋର ବିଓଡି ମିଟର ଫେଲ୍ ହେବା ସୁନିଶ୍ଚିତ, କାରଣ ସେଠାରେ କୌଣସି ଧର୍ମକୁ ଇଙ୍ଗିତ କରିବା ପୂର୍ବରୁ ତୋତେ ହଜାର ଥର ଭାବିବା ପାଇଁ ପଡ଼ିବ, ନହେଲେ ତ ପଛପଟରେ ରୋଡ ପୁରି ଦିଆଯିବ।
जब तक देश में इस लेवल का अंधविश्वास रहेगा, देश कभी आगे नहीं बढ़ सकता, कभी आगे नहीं बढ़ सकता।
ଏହାକୁ କେବେ ବି ଗନ୍ଦା ନାଳି ପ୍ରଦୂଷଣ ଦେଖାଯାଏ ନାହିଁ, ଖାଲି ହିନ୍ଦୁମାନଙ୍କର ଆସ୍ଥା ଏହାକୁ କଣ୍ଟା ଭଳିଆ ଫୁଡ଼େ। ଖେଳଟାକୁ ବୁଝିପାରୁଛନ୍ତି ନା? ଏଇମାନଙ୍କର ଏହି ପ୍ୟାଟର୍ନ: ବିଷୟକୁ ଚିହ୍ନ, ସେଥିରୁ କଣ୍ଟେକ୍ସ ହଟାଅ, ଧର୍ମକୁ ଯୋଡ଼ ଏବଂ ହିନ୍ଦୁମାନଙ୍କୁ ଅନ୍ଧବିଶ୍ୱାସୀ ପ୍ରମାଣ କର। ବାର ବାର କର, ବାରମ୍ବାର କର। ଆଉ ଏହାର କାମଟା ହେଉଛି ସେଇଆ, କଥାକୁ ଘୁମେଇ ଫିରେଇକି କହିବା ଏବଂ ଏହାର କଥାରେ କୌଣସି ବାସ୍ତବତା ହିଁ ନଥାଏ। ଆଉ ୟାର ସବସ୍କ୍ରାଇବର ବି କମ୍ ଚାଲାକ ନୁହନ୍ତି, ଭିଡ଼ିଓର ସତ୍ୟାସତା ନ ଜାଣିକି ୟାର ଭିଡ଼ିଓକୁ ସେୟାର କରିବା ପାଇଁ ଲାଗି ପଡ଼ନ୍ତି। ମୁଁ ତ ମୋ କାମ କରିଦେଲି, ଏବେ ଆପଣମାନଙ୍କର କାମ, ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଜୟ ଶ୍ରୀରାମ।